ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ବଜାରରେ ଥିବା ରାମ ମନ୍ଦିର ଏବଂ ତାଳକୁରୁଣିଆ ବଜାରରେ ଥିବା ଦୁଇଟି ଦୋକାନରୁ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ ପ୍ରବଳ ବର୍ଷା ହେଉଥିବାରୁ ଏହାର ସୁଯୋଗ ନେଇ ଜୁଣିଆ ବଜାର ନିକଟରେ ଥିବା ରାମ ମନ୍ଦିରର ହୁଣ୍ଡିକୁ ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ତାଳକୁରୁଣିଆ ବଜାରରେ ଥିବା ଦୁଇଟି ଦୋକାନର ଚାବି ଭାଙ୍ଗି ଚୋରି କରି ନେଇଯାଇଥିବା ଦୋକାନୀମାନେ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳରେ ଗୋପାଳପୁର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେଟା ସଫା କରିଦେବେ ନହେଲେ ମୋଦି କେୟାର।